ପାଣ୍ଡିଆନ ସାର୍ ଆସୁଛନ୍ତି, ଗୁଡ଼େ ଜାଗାରେ ଶୁଣୁଛି ଆଉ ଲୋକ କହୁଛନ୍ତି ଯେ ବାହାର ଲୋକ, ବାହାର ଲୋକ, ବାହାର ଲୋକ। କ'ଣ ବାହାର ଲୋକ ଦାଦା?
ଏ ଅମ୍ଲାନ ବାବୁ, ପଡ଼ୋଶୀ ଆଉ ଘର ଲୋକ ଭିତରେ ତମକୁ କିଛି ଫରକ ଜଣା ପଡୁନି କି? I mean, ତମ ଘରେ ତମ ପଡ଼ୋଶୀ ଆସିକି ଖାଉଥିବେ, I mean, ତମ ଘରେ ତମ ପଡ଼ୋଶୀ ଆସିକି ଶୋଉଥିବେ, I mean, ତମ ଘରେ ତମ ପଡ଼ୋଶୀ ଆସିକି ରହୁଥିବେ ନା? ସେଥିପାଇଁ ତମେ ତ କହିଲ ଗୋଟେ ତାମିଲନାଡୁରୁ ଆସିକି ଓଡ଼ିଶାର ଶାସନ ଭାର ନେଉଥିଲା ବେଳେ, ଓଡ଼ିଶାର ସମ୍ପତ୍ତିକୁ ନିଜ ବାପ ସମ୍ପତ୍ତି ଭଳିଆ ବ୍ୟବହାର କରୁଥିଲା ବେଳେ, ଏ ବାବୁଙ୍କୁ ଆଜ୍ଞା ଲାଗୁନି ସେ ଗୋଟେ ବାହାର ଲୋକ ବୋଲି। ମତେ ଖାଲି ଗୋଟେ କଥା କହ, ତୋର ଏମିତି ସେ କୋଉ ମା ପେଟର ଜାଣା ଭାଇ, ଯୋଉଥିପାଇଁ ତୁ ତାର ଏତେ ପ୍ରଶଂସା କରିବା ପାଇଁ ଆସିଛୁ? ବାକି ରହିଲା ଆଜ୍ଞା ଏଇ ଲୋକ ଆଜ୍ଞା, ଯେତେବେଳେ ଆମ ଓଡ଼ିଶାର ଶ୍ରମିକମାନେ ପେଟ ପାଇଁ ଆଜ୍ଞା ଯାଇଥିଲେ ତାମିଲନାଡୁ କାମ କରିବା ପାଇଁ, ସେଠି ତାକୁ ଆଜ୍ଞା ଅକଥନୀୟ ଆଜ୍ଞା ନିର୍ଯାତନା ଦିଆଯାଇଥିଲା, ଅକଥନୀୟ ଆଜ୍ଞା ଟର୍ଚର କରାଯାଇଥିଲା। ସେ ଜାଗାରେ ତୋର ଏ ମା ପେଟର ଜାଣା ଭାଇ କୁଆଡ଼େ ଯାଇଥିଲେ କି?
ଭାତ ମାଗିବାରୁ ମିଳିଲା ଲାତ। ତାମିଲନାଡୁରେ ଓଡ଼ିଆ ଶ୍ରମିକଙ୍କୁ ନିର୍ଯାତନା। କମ୍ପାନୀର ପୋଷା ଗୁଣ୍ଡାଙ୍କ ଲାଠିରେ ଫାଟିଲା ମୁଣ୍ଡ। ମୁକ୍ତି ପାଇଁ ଶ୍ରମିକଙ୍କ ଆକୁଳ ନିବେଦନ।
ଭାଇଲ, ଫିଲ୍ମରେ କ'ଣ ପଇସା ମିଳୁନି କି? କିଛିଟା ଟଙ୍କା ପାଇଁ ତମେ ଏମିତି ମୁଣ୍ଡ ବିକ୍ରି କରିଦଉଛ। ବାକି ତାକୁ ଯୋଉ ଲୋକମାନେ ତମକୁ ହିରୋ ବୋଲିକି ଭାବୁଛନ୍ତି, ସେମାନଙ୍କ ପାଇଁ ତମେ କ'ଣ ଗୋଟେ ଦଲାଲ?
यही नहीं, अभी और सुनिए।
ତ କିଏ ବାହାର ଲୋକ? ଯଦି ସିଏ ତାଙ୍କ ରାଜ୍ୟ ଛାଡ଼ିକି ଆସିକି ଆମ ରାଜ୍ୟ ପାଇଁ ଏତେ କିଛି କରୁଛନ୍ତି, ତ ଆମର କ'ଣ ଦାୟିତ୍ୱ ବନୁନି ତାଙ୍କ ପାଇଁ କିଛି କରିବାକୁ?
आप कहाँ थे ज्ञानी बाबा?
ୟା କଥା ଶୁଣିଲେ ମତେ ଲାଗୁନି ଏ ଗୋଟେ କୋଉ ଫିଲ୍ମର ହିରୋ ଥିଲା ବୋଲିକି। ବାକି ତ ମତେ ଦେଖିଲେ ଲାଗୁଛି ଏଟା ଗୋଟେ ପରମ ପାଗଳଟା।
मैं पागल हूँ, मैं पागल हूँ।
ଆରେ ଯୋଉ ଘରେ ଘଇତା ଦୁର୍ବଳ ହେଇଥାଏ, ସେ ଘରେ ଆଗେ ପଡ଼ୋଶୀ ଲୋକର ଏଣ୍ଟ୍ରି ହେଇଥାଏ। ବାକି ତ ସେମିତି ପରିସ୍ଥିତି ଆମ ଓଡ଼ିଶାରେ ହେଇଛି। ଗୋଟେ ଓଡ଼ିଶା ବାହାର ଲୋକ ଆସି ଆମ ଏ ନିକମ ସରକାର ପାଖରେ ରହି ସରକାରକୁ ଆଜ୍ଞା ନିର୍ଦ୍ଦେଶ କରୁଛି, ସରକାରକୁ ଆଜ୍ଞା ପରିଚାଳିତ କରୁଛି। କାହିଁ ଆମ ଓଡ଼ିଶା ସରକାର ଏତେ ନିକମା ହେଇଗଲାଣି ଯେ କି ବାହାର ଲୋକର ସପୋର୍ଟରେ ଆମ ଓଡ଼ିଶା ଚାଲିବ?
अरे बाप रे, ये तो धोती खोल रहा है।
ଖାଲି ଏତିକି ନୁହେଁ ଆଜ୍ଞା, ଏ ମହାପ୍ରଭୁ ଆଜ୍ଞା ଆମ ଓଡ଼ିଶାରେ ରହିକି ଆମ ଓଡ଼ିଶାର ଲୋକଙ୍କ ପଇସାକୁ ଆଜ୍ଞା କୋଉ ଭଳିଆ ଭାବରେ ଶ୍ୱଶୁର ଘର ସମ୍ପତ୍ତି ଭଳିଆ ଭାବି ଏନ୍ଜୟ କରୁଛନ୍ତି, ଟିକେ ଦେଖନ୍ତୁ।
ହୋସ୍ ଉଡ଼ାଇଲା 5ଟି ସଚିବଙ୍କ ହେଲିକପ୍ଟର ଖର୍ଚ୍ଚ। ଜାନୁଆରୀରୁ ଜୁନ୍ ମାସ ମଧ୍ୟରେ ହେଲିକପ୍ଟର ବାବଦରେ ଖର୍ଚ୍ଚ ହୋଇଛି ପାଖାପାଖି 500 କୋଟି ଟଙ୍କା।
ବୁଝିପାରୁଛନ୍ତି ତ? 500 କୋଟି ଟଙ୍କା ଆଜ୍ଞା ଜଣେ ଲୋକ ପଛରେ ଖର୍ଚ୍ଚ ହେଇଯାଉଛି। ବାକି ତକ ଆଜ୍ଞା ବାବୁ ଆମର ଓଡ଼ିଶା ଆସିଲା ଦିନଠୁ ଆଉ କାର କି ମୋଟର ସାଇକେଲ ଧରୁନାହାନ୍ତି। ବାକି ତକ ଡାଇରେକ୍ଟ ଆଜ୍ଞା ହେଲିକପ୍ଟର। କୋଉଠି ସାଙ୍ଗ ବାହାଘର, କୋଉଠି ମନ୍ତ୍ରୀ ଝିଅର ବାହାଘର, ଯେକୌଣସି ଆଜ୍ଞା ପର୍ସନାଲ କାମରେ ଯାଆନ୍ତୁ ଆଜ୍ଞା, ହେଲିକପ୍ଟରଟା ନେଇଯିବେ।
तेरा बाप यहाँ छोड़कर गया था कि तेरी माँ?
ଏଠି ଖାଲି ଗୋଟେ କଥା କହିବି, ଇଏ ଓଏସ୍ର ଜୀବନଯାପନ ପାଇଁ ଲୋକମାନଙ୍କର ଝାଳ ବୁହା ଧନରୁ ହିଁ ଖର୍ଚ୍ଚ ହେଉଛି। ତ ଫାଇନାଲି ଇଲେକ୍ସନ ଯେତେ ପାଖେଇ ଆସୁଛି ଆଜ୍ଞା, ଆମ ଓଡ଼ିଶାରେ କେତେକ ମାଗଣା ହିରୋ ମାନେ, ଯେଉଁମାନେ କି ଆଜ୍ଞା ପ୍ରୁଫ୍ କରିଦେଇଛନ୍ତି ଯେ ସେମାନେ ଲୋକମାନଙ୍କର ହିରୋ ନୁହଁ, ସେ ହେଉଛନ୍ତି ଆଜ୍ଞା କିଛିଟା ନିର୍ଦ୍ଦିଷ୍ଟ ଦଳମାନଙ୍କର କିଣା ବିକା ପଇସାର ଗୋଟେ ମାଟି କଣ୍ଢେଇ, ଯେଉଁମାନେ କି ଆଜ୍ଞା କିଛି ଟଙ୍କା ଖାଇଲା ପରେ କି ଅନର୍ଗଳ ଆଜ୍ଞା ମିଛ ଗୁଡ଼ା ଗାଳି ଦେଉଛନ୍ତି, ଯାହା ମନକୁ ଆସିଲା ଗାଳି ଦେଉଛନ୍ତି। ତ ମୋ ଭିଡ଼ିଓରେ ନା କୌଣସି ୟୁଟ୍ୟୁବରଙ୍କ ଭଳି କୌଣସି ଦଳରୁ, ନିର୍ଦ୍ଦିଷ୍ଟ ଦଳରୁ ପଇସା ଖାଇ ତା ପ୍ରଶଂସା କରୁଛି। ବାକି ତ ଗୋଟେ କମନ ମ୍ୟାନ୍ ହିସାବରେ ଯୋଉଟା କ୍ୱେଶ୍ଚନ୍ କରିବା କଥା, ବାକି ତ ଏଇ ଯୋଉ ହିରୋ ନାଁରେ ଆସିକି ଆଜ୍ଞା ଯୋଉ ଠିଆ ଠିଆ ଗାଲୁ ମାରିଛନ୍ତି, ତାକୁ କୋଉ ଭଳିଆ ପଛଆଡ଼େ ଅଚଞ୍ଚା ପୁରେଇବାର ଅଛି। ଏମିତି ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଆଗକୁ ଆହୁରି ଭିଡ଼ିଓ ଆସିବା। ଖାଲି ଏତିକି ନୁହଁ, ଜଣ ଜଣକୁ ପେଲିବାର ଅଛି। ବାକି ଭିଡ଼ିଓ ଦେଖିବା ପୂର୍ବରୁ ଭାଇଙ୍କ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦିଅନ୍ତୁ, ଘଣ୍ଟି ବଟନ ବେଲ୍ ଆଇକନ୍ ଅଲ୍ ବଟନକୁ ଦବାଇ ଦେଇଥାନ୍ତୁ, କାହିଁକି ନା ନେକ୍ସଟ ଭିଡ଼ିଓ ଗୁଡ଼ା ଆଜ୍ଞା ମିସ୍ କରିବେ।
ଶଙ୍ଖ ଚିହ୍ନରେ ଭୋଟ ଦେବା ପୂର୍ବରୁ ଯେମିତି ହାତ ଏତ୍କି ବି ଥରବ ନା।
ଯାହା କହ ଭାଇ, ପଇସା ଖାଇଲା ପରେ ଆକ୍ଟିଂଟା କିନ୍ତୁ ଜବରଦସ୍ତ କରୁଛି। ବାକି ତକେ କହିଲା କ'ଣ ହାତ ଥରବ ନାହିଁ। ଆରେ ଯାହାକୁ ସେ ଭୋଟ ଦେବା କଥା କହୁଛି, ତାର ବା ହାତ ସବୁବେଳେ ଏଭଳିଆ ଏଭଳିଆ ପଙ୍ଖା ଭଳିଆ ବିଞ୍ଚି ହେଉଛି। ବାକି ତ ଲୋକର ହାତ ଥରିବ କି ଲୋକ ଥରେଇ ଦବ, ଜିନିଷଟା ଇଲେକ୍ସନ ସରିଲା ପରେ ଜଣା ପଡ଼ିବ। କିଛିଟା ଟଙ୍କା ପାଇଁ ତମେ ଏମିତି ମୁଣ୍ଡ ବିକ୍ରି କରିଦଉଛ। ବାକି ତାକୁ ଯୋଉ ଲୋକମାନେ ତମକୁ ହିରୋ ବୋଲିକି ଭାବୁଛନ୍ତି, ସେମାନଙ୍କ ପାଇଁ ତମେ କ'ଣ ଗୋଟେ ଦଲାଲ?
ତ ଆପଣମାନେ ସମସ୍ତେ ମୋ ପରିବାର।
ହଁ, ସମସ୍ତେ ତ ପରିବାର। ୟା ପରେ ତମ ଘରକୁ ଯିବ ଆଉ କ'ଣ, ସେଇଠି ଖାଇବା ପିଇବା ରହିବ, ସବୁ କିଛି କରିବ। ଆଉ କଥା ସରୁ ସରୁ ଡ୍ୟାସ୍ ମାରିବାରେ ଗୁରୁ। ଇଏ ଖାଲି ଆଜ୍ଞା ଦଳକୁ ପ୍ରଚାର କରିବା ପାଇଁ ପଇସା ନେଇନି ଆଜ୍ଞା, ଓଡ଼ିଶା ବାହାରୁ ଆସିକି ଆମ ଘରେ ପଶିକି ଆଜ୍ଞା ଆମକୁ ଶାସନ କରୁଥିବା ଲୋକଙ୍କୁ ଆଜ୍ଞା ଟେକିବାରେ ମଧ୍ୟ ପଇସା ନେଇଛନ୍ତି।
ସିଏ ଯୋଉଠୁ ଆସିଛନ୍ତି, ସେ ଚେନ୍ନାଇରୁ ଆସିଛନ୍ତି। ମୁଁ ଚେନ୍ନାଇରେ 3 ବର୍ଷ 4 ବର୍ଷ ରହିଥିଲି। ସେ ବିଶ୍ୱାସ କରନ୍ତୁ, ସେଠି ମୁଁ ଯେତିକି ଦିନ ରହିଥିଲି ଯେତିକି ଡେଭଲପମେଣ୍ଟ ହେଇନି, ତାର 100 ଗୁଣା ଅଧିକ ଡେଭଲପମେଣ୍ଟ ଓଡ଼ିଶାରେ ହେଇଛି, ମୁଁ ନିଜେ ଦେଖିଛି।
ଗନ୍ଧେଇଲା ରେ।
ନାଇଁରେ ଭାଇ, ତୁ ଦେଖିନୁ, ତୁ ପଇସା ଦେଖିଛୁ ଆଉ ଗାଲୁ ମାରୁଛୁ। ଓଡ଼ିଶାରେ ଆସିକି ଡେଭଲପ କରିଦେଲା। ସେଇଥିପାଇଁ ତ ଆମ ଓଡ଼ିଶାର ଲୋକମାନେ, ଆମ ଓଡ଼ିଶାର ଭାଇ ଭଉଣୀମାନେ ଯାଉଛନ୍ତି ତାମିଲନାଡୁକୁ ଆଜ୍ଞା ଶ୍ରମିକ କାମ କରିବା ପାଇଁ, ପେଟରେ ଦିମୁଠା ଦାନା ପାଇକା, ପରିବାର ପାଇକା ଅଲଗା ଅଲଗା ଷ୍ଟେଟକୁ ଯାଉଛନ୍ତି କାମ କରିବା ପାଇଁ, ଆଉ ସେଠାରେ ବିଭିନ୍ନ ପ୍ରକାର ନିର୍ଯାତନାର ଶିକାର ହେଉଛନ୍ତି।
ତାମିଲନାଡୁରେ ମୁଣ୍ଡ ଜାମିନ ରଖି 4 ଜଣଙ୍କୁ ନିସ୍ତୁକ ମାଡ଼। ନିଜ ଅଞ୍ଚଳରେ କାମ ମିଳୁନଥିବାରୁ ସୁଦୂର ତାମିଲନାଡୁକୁ ଦାଦନ ଖଟିବାକୁ ଯାଇଥିଲେ ନବରଙ୍ଗପୁର ଉମରକୋଟର ଶ୍ରମିକମାନେ।
ମାନେ ଗାଲୁଆ ଦେଖିଥିବେ, ଏ ହଉଛନ୍ତି ଆଜ୍ଞା ପରମ ଗାଲୁଆ ଆଜ୍ଞା। ଟୋଟାଲ ଆଜ୍ଞା ଷ୍ଟେଜ ଉପରେ ଆଜ୍ଞା ଠିଆ ଠିଆ ଗାଲୁ ମାରୁଛନ୍ତି ଆଜ୍ଞା। ଯୋଉ ଲୋକମାନେ ତାକୁ ହିରୋ ବୋଲି ଭାବୁଛନ୍ତି, ସେଇ ଲୋକଙ୍କ ଆଙ୍ଗୁଠି ଗେଞ୍ଜି ଆଜ୍ଞା ଗାଲୁ ମାରୁଛି। ଓଡ଼ିଶା ବିଷୟରେ କିଛି ଅପଡେଟ୍ ଅଛି ନା ଖାଲି ପଇସା ଧରିକି ଗପିବା ପାଇଁ ପଳେଇ ଆଇଛ?
ଛୁଆ ଯେତେବେଳେ ଜନ୍ମ ହେଉଛି, ଆମର ଇନଫେଣ୍ଟ ମୋର୍ଟାଲିଟି ରେଟ୍ କେତେ ଥିଲା, କମିକି 0 ପର୍ଯ୍ୟନ୍ତ ହେଇଗଲାଣି।
କେତେ ହେଇଛି? ଜିରୋ, I mean ଶୂନ୍ୟ। କ'ଣ କଲ କି ଏମିତି? ଓଡ଼ିଶାର ଶିଶୁମାନଙ୍କୁ ଅମୃତ ପାଣି ପିଆଇ ଦେଲ ନା ସଞ୍ଜୀବିନୀ ପୁରେଇ ଦେଲ, ଯୋଉଥିପାଇଁ ମୃତ୍ୟୁ ହାର ଜିରୋ? ଭାଇ, ତ ଏଇଟା କେଡ଼େ ଗାଲୁଆ, କେତେ ନମ୍ବର ଗାଲୁଆ ଆଜ୍ଞା। ଦେଖନ୍ତୁ, 2024ର ଲାଟେଷ୍ଟ ନ୍ୟୁଜ୍ ଆଜ୍ଞା, ବର୍ତ୍ତମାନ ହଜାରରେ ଆଜ୍ଞା 36 ଜଣ ଲୋକ ମରୁଛନ୍ତି ଆମ ଓଡ଼ିଶାରେ। ବାକି ତ ଲକ୍ଷରେ କେତେ, କୋଟିରେ କେତେ, ଏଇଠି ହିସାବ କରିଦିଅନ୍ତୁ।
ରାଜ୍ୟରେ ନବଜାତ ମୃତ୍ୟୁ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରୁଛି। ଗର୍ଭାବସ୍ଥାର 28 ସପ୍ତାହରୁ ଆରମ୍ଭ କରି ଜନ୍ମର ମାସକ ଭିତରେ ଓଡ଼ିଶାରୁ ସର୍ବାଧିକ ଶିଶୁଙ୍କର ମୃତ୍ୟୁ ହେଉଛି। ପ୍ରତି ହଜାରରୁ 30 ଜଣ ଶିଶୁ ଜନ୍ମର ମାସକ ଭିତରେ ଆଖି ବୁଜୁଛନ୍ତି। ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆ ପକ୍ଷରୁ ପ୍ରକାଶିତ ସାମ୍ପଲ ରେଜିଷ୍ଟ୍ରେସନ ରିପୋର୍ଟ ବା ଏସ୍ଆର୍ଏସ୍ରୁ ଏଭଳି ବିଚଳିତ କଲା ଭଳି ତଥ୍ୟ ସାମ୍ନାକୁ ଆସୁଛି।
ମାନେ ଏମାନେ ଓଡ଼ିଶାର ଲୋକଙ୍କୁ ଭାବୁଛନ୍ତି କ'ଣ ମୂର୍ଖ? ଅନର୍ଗଳ ମିଛ ଗୁଡ଼ା ଗାଇଯିବ, ଲୋକ ତମକୁ ସପୋର୍ଟ କରିବେ, ଲୋକ ସେଗୁଡ଼ାକୁ ବିଶ୍ୱାସ କରିବେ। ବାକି ରହିଲା, ତମେ ତ ଇଲେକ୍ସନ ପ୍ରଚାରରେ ଆସିଛ ଭାଇ, ଇଲେକ୍ସନ ପ୍ରଚାର କରିବ, ଭୋଟ ଦିଅ, ଭୋଟ ମାଗିବ, ଭିକ ମାଗିବ। ବାକି ତକ ଏତେ ଗାଲୁ ମାରିବାର ମାନେ କ'ଣ? ଖାଲି ଏତିକି ନୁହେଁ, ଆଉ କ'ଣ କହୁଛୁ ଦେଖନ୍ତୁ।
ମେଡିକାଲ ଫ୍ୟାସିଲିଟିଜ ଏତେ ବଢ଼ିଗଲାଣି ଯେ ଇନଫେଣ୍ଟ ଡେଥ୍ ହଉ ହିଁ ନାହିଁ, ସେତିକି ଡେଭଲପମେଣ୍ଟ କରାହେଇଛି।
କୋଉ କୋଉ ମେଡିକାଲ ଯାଇଛୁ ଭାଇ, ଏତେ ନଳି ମାରୁଛୁ? ମେଡିକାଲ ଯାଇଛୁ, ଦେଖିଛୁ କୋଉ କୋଉ ମେଡିକାଲ କୋଉ ଅବସ୍ଥା ଅଛି? ସେଟା କୋଉ ମେଡିକାଲ ଡକ୍ଟର ନାହିଁ ତ କୋଉ ମେଡିକାଲ ଅକ୍ସିଜେନ ସିଲିଣ୍ଡର ନାହିଁ, କୋଉ ମେଡିକାଲ ଆଜ୍ଞା ରବିବାର ବନ୍ଦ ରହୁଛି ତ କୋଉ ମେଡିକାଲ ଆଜ୍ଞା ସନ୍ଧ୍ୟା 6ଟାରେ ବନ୍ଦ ହେଇଯାଉଛି। ଏମିତି ଜାଗା ଅଛି ଯୋଉଠି ମେଡିକାଲ ଯିବା ପାଇଁ ହେଲେ 100 କିଲୋମିଟର ଯିବାକୁ ପଡୁଛି, ରାସ୍ତା ଖଣ୍ଡେ ନାହିଁ, ସାପ କାମୁଡ଼ା ଆକ୍ସିଡେଣ୍ଟ ଭଳିଆ କେସ୍ ଆଜ୍ଞା ମେଡିକାଲ ଯାଉ ଯାଉ ଆଜ୍ଞା ରାସ୍ତାରେ ରୋଗୀ ମରିଯାଉଛନ୍ତି। ବାକି ତକ ଏ ଭାଇ ଆଜ୍ଞା ନଳି ମାରୁଛନ୍ତି।
ଅବ୍ୟବସ୍ଥିତ ସ୍ୱାସ୍ଥ୍ୟ ସେବା, ଫାର୍ମାସିଷ୍ଟଙ୍କ ଭରସାରେ ଡାକ୍ତରଖାନା, ସନ୍ଧ୍ୟା ହେଲେ ଡାକ୍ତରଖାନାରେ ତାଲା। ଏଭଳି ଅବ୍ୟବସ୍ଥା ଭିତରେ ରହିଛି ଖୁଣ୍ଟୁଣି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର।
ଦେଖୁଛନ୍ତି ତ ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥାର କୋଉ ଭଳିଆ ଉନ୍ନତିକରଣ ହେଇଛି। କେବଳ ଏଇ ଗୋଟେ ମେଡିକାଲ ନୁହଁ, ଆମେ ଓଡ଼ିଶାରେ ଖୋଜି ପକେଇଲେ ଯେମିତି ବହୁତ ମେଡିକାଲ ବାହାରିବ ଯୋଉଥିରେ କି ଏଇଭଳିଆ ସେମ୍ ପରିସ୍ଥିତି।
ଛୋଟ ପିଲାଙ୍କର ଏଜୁକେସନ, ତାଙ୍କର ଶିକ୍ଷା, ପୁରା ଦେଶ ବୁଲି ଦିଅନ୍ତୁ ଆଜ୍ଞା, ପୁରା ଦେଶ ବୁଲି ଦିଅନ୍ତୁ, କୌଣସି ବି ରାଜ୍ୟରେ ସ୍କୁଲ ଗୁଡ଼ାରେ ଏତିକି ଅର୍ଗାନାଇଜଡ ଆଉ ଏତିକି ଇକ୍ୱିପମେଣ୍ଟ ନାହିଁ ପାଠ ପଢ଼ା ପାଇଁ ଯେତିକି ଆମ ଓଡ଼ିଶାରେ ଅଛି। ଆଉ ପ୍ରତ୍ୟେକଟି ଗଣି ଗଣିକି ପ୍ରତ୍ୟେକଟି ସ୍କୁଲରେ ଡେଭଲପମେଣ୍ଟ ହେଇଛି।
ଯାହା ହଉ, ଭାଇ ଆମର ବହୁତ କଷ୍ଟ କରିଛନ୍ତି, ସବୁ ସ୍କୁଲ ଗୁଡା ବୁଲିକି ଆଜ୍ଞା ସେ ଦେଖିଛନ୍ତି। ହେଲେ ଗୋଟେ କଥା ଭାଇ, ରେସିଓ ପାଠ ତମକୁ ଜଣା ନାହିଁ।
नहीं।
ଭାଇ, ତ କେତେ ପିଲାରେ କେତେ ମାଷ୍ଟର ଦରକାର, କେତେଟା ପିଲା ପାଇଁ କେତେଟା ରୁମ୍ ଦରକାର, ସିଏ ପାଠ ତମକୁ ବୋଧେ ଜଣା ନାହିଁ। 200 ପିଲା ପାଇଁ 2ଟା ଶିକ୍ଷକ, that is develop. 200 ପିଲା ପାଇଁ 2ଟା ଶ୍ରେଣୀ ଗୃହ, that is develop. ଆଉ ଡେଭଲପ କାହାକୁ କହୁଛ ଭାଇ? କୋଉ ଜାଗାକୁ ଯାଇକି ଦେଖିଛ ଥରେ ନା ଖାଲି ଠିଆ ଠିଆ ନଳି ମାରୁଛ? ବାକି ତ ଡେଭଲପ ମତଲବ ଖାଲି ଅଣ୍ଡା ଛତୁଆ ଦେଇକି ଯୋଉ 2ଟା ସାର୍ ରହିଲେ ତାଙ୍କୁ ଏନଗେଜ କରିଦେବା ଲେଖା ଲେଖି କରିବା ପାଇଁ। ଅଣ୍ଡା 2ଟା ଗଲା, ଆଜି 5ଟା ଗଲା, କାଲି ଡାଲି 4 କିଲୋ ଯାଇଛି। ଏଠି ସ୍କୁଲରୁ ଛାତରୁ ପାଣି ପଡ଼ିଲାନି ତ କୋଉଠି ସ୍କୁଲକୁ ଯିବା ପାଇଁ ରାସ୍ତା ଖଣ୍ଡେ ନାହିଁ। ଇଏ ଆଜ୍ଞା ଶିକ୍ଷା ଉପରେ ଜ୍ଞାନ ଦେବା ପାଇଁ ଆସିଲାଣି।
ରାଜରାସ୍ତାରେ ଛାତ୍ରଛାତ୍ରୀ, ଅଭିଭାବକ ଓ ଲୋକପ୍ରତିନିଧି।
ଦେଖନ୍ତୁ ଏ ଦୃଶ୍ୟକୁ। ଗୋଟିଏ ଘରେ ଚାଲିଛି ତିନି ତିନିଟି ଶ୍ରେଣୀ, 7ଟି ଶ୍ରେଣୀକୁ ମାତ୍ର 2 ଜଣ ଶିକ୍ଷକ।
ପାଖାପାଖି 70 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି ଏହି ସ୍କୁଲର ଉନ୍ନତିକରଣ ପାଇଁ। ହେଲେ କେମିତି ଉନ୍ନତି ହେଉଛି ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ। ଲାଟିନ୍ ଅଛି, ପାଣି ନାହିଁ ତ ଶୌଚାଳୟ ଅଛି, କବାଟ ନାହିଁ।
ଯେତେବେଳେ ଆଗରୁ ବାହାରକୁ ଯାଉଥିଲା, ମୁଁ କହିବାକୁ ପଡୁଥିଲା ଓଡ଼ିଶା କୋଉଠି ନା ବେଙ୍ଗଲ ତଳେ କି ଆନ୍ଧ୍ରା ଉପରେ, ଏମିତି କହିବାକୁ ପଡୁଥିଲା। ଆଜିକା ଡେଟ୍ରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ୱାର୍ଲଡର ଷ୍ଟାର ମ୍ୟାଗାଜିନ୍ସରେ ଆମ କଥା ଛପା ହେଉଛି। ତା ପାଇଁ କେବଳ ଶଙ୍ଖ ପାଇଁ, ଆମ ନବୀନ ବାବୁଙ୍କ ଯୋଗୁଁ।
ଠିକ କଥା, ସବୁ ତ ସେଇ ଶଙ୍ଖ ପାଇଁ। ଆଉ ତା ଆଗରୁ ଆଜ୍ଞା ଓଡ଼ିଶାକୁ କେହି ଜାଣିନଥିଲେ, ଓଡ଼ିଶା ବୋଲି ଗୋଟେ ରାଜ୍ୟ ଅଛି କେହି ଶୁଣି ନଥିଲେ। ଭାଇ ଲୋ, ବହୁତ ଜ୍ଞାନ ପେଇ ଦେଇଛୁ ବୋଧେ, ସେଥିପାଇଁ ଜ୍ଞାନ ଗୁଡ଼ା ଖାଲି ଉଛୁଳିକି ବାହାରି ପଡୁଛି। ଆଉ କେବଳ ଆମ ଓଡ଼ିଶାକୁ ନବୀନ ପଟ୍ଟନାୟକ ବି ଜାଣିଲେ, ଓଡ଼ିଶାର ଆଉ କିଛି ପ୍ରସିଦ୍ଧ ସ୍ଥାନ ନାହିଁ ଯୋଉଥିପାଇଁ ୱାର୍ଲଡ ଫେମସ୍ ହେଇଛି ଆମ ଓଡ଼ିଶା। ଭାଇଲୋ, କୋଉ କୋଉ ଜାଗା ଯାଇଛୁ ଭାଇଲୋ? ଜିକେ ପଢିଛୁ? ଜେନେରାଲ ନଲେଜ ପାଠ ପଢିଛୁ?
नहीं।
ଆମ ଓଡ଼ିଶାରେ କୋଉ କୋଉ ଜାଗା ଅଛି ଯୋଉଥିପାଇଁ କି ବିଶ୍ୱ ପ୍ରସିଦ୍ଧ ସେଇ ଜାଗା ଗୁଡାକ, ସେଇଟା ପଢିନୁ ନା? ସେଇଥିପାଇଁ କି ଆଜ୍ଞା ନବୀନ ବାବୁକୁ ଏତେ ଟେକୁଛୁ। ଆଉ ବାକି ରହିଲା, ଓଡ଼ିଶାରେ ଏମିତି ଜାଗା ଅଛି ଯୋଉଥିପାଇଁ କି ଆଜ୍ଞା ଫ୍ରାନ୍ସ, ଜାପାନ, ଇଟାଲୀ, ଆମେରିକାରୁ ଲୋକ ଆସୁଛନ୍ତି ଟୁରିଜିମ୍ ଆଜ୍ଞା ଦେଖିବା ପାଇଁ ଆସୁଛନ୍ତି ସେ ଜାଗା। ଫାଷ୍ଟ ହେଉଛନ୍ତି ପୁରୀ ଜଗନ୍ନାଥ ମନ୍ଦିର, ଯେଉଁଟାକି ଆଜ୍ଞା ବିଶ୍ୱ ପ୍ରସିଦ୍ଧ। କୋଣାର୍କ ମନ୍ଦିର ବିଶ୍ୱ ପ୍ରସିଦ୍ଧ, ଲିଙ୍ଗରାଜ ମନ୍ଦିର ବିଶ୍ୱ ପ୍ରସିଦ୍ଧ। ଏମିତି ବହୁତ ସାରା ଜିନିଷ ଅଛି ଯେଉଁଗୁଡ଼ାକୁ ଦେଖିବା ପାଇଁ ଆମ ଟୁରିଜିମ୍ ମାନେ ଆଜ୍ଞା ଆସୁଛନ୍ତି ଓଡ଼ିଶାକୁ। ଏତେ ସାରା ଜିନିଷ ଆମ ଓଡ଼ିଶାରେ ଭରପୁର ହେଇକି ଅଛି, ଯେଉଁଗୁଡ଼ାକୁ ଆମ ଓଡ଼ିଶାକୁ ପରିଚିତ କରିପାରୁନି। କେବଳ ଆଜ୍ଞା ନବୀନ ପଟ୍ଟନାୟକ ଓ ପାଣ୍ଡିଆନ ବାବୁ ଆସିଲା ପରେ ଆମ ଓଡ଼ିଶା ନାଁକୁ ଲୋକ ଜାଣିଲେ। ଭାଇ ଲୋ, ଗାଲୁ ମାରୁଛୁ ନା, ଏ ପବ୍ଲିକ ସାମ୍ନାରେ କେବେ ଗାଲୁ ମାରିବୁନି। କେତେବେଳେ ମୁହଁ ବସିଯିବ ପଛଆଡ଼େ, ଗାଣ୍ଡି ଫଳିକି ଲାଲ ହେଇଯିବ, କିନ୍ତୁ ବୁଝିପାରିବୁନି କ'ଣ ହେଲା। ଇଏ ଖାଲି ନୁହନ୍ତି, ଆଉ କେତେଟା ଦଲାଲ ଅଛି ଯାହାକୁ ଆଜ୍ଞା ନେକ୍ସଟ ପାର୍ଟରେ ଆଣିବି, ଭଲସେ ଧୋଇବି। ବାକି ତ ନେକ୍ସଟ ଭିଡ଼ିଓକୁ ୱେଟ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭାଇଙ୍କୁ ବହୁତ ସାରା ସପୋର୍ଟ କରନ୍ତୁ। ବାକି ତ ଏ ଭିଡ଼ିଓକୁ ଆଜ୍ଞା କୌଣସି ରାଜନୈତିକ ୱେରେ ନେବେନି, କୌଣସି ଦଳ ଆଜ୍ଞା ନିଜ ପକ୍ଷକୁ ନେବେନି। ବାକି ତ ଏଇଟା ହେଉଛି ଆଜ୍ଞା ମୋର ପର୍ସନାଲ ମ୍ୟାଟର, ପର୍ସନାଲ କଥା। ଗୋଟେ କମନ୍ ମ୍ୟାନ୍ ହିସାବରେ, ଗୋଟେ ପବ୍ଲିକ ହିସାବରେ ଆଜ୍ଞା ରିଭ୍ୟୁ କଲି, ପବ୍ଲିକ ହିସାବରେ ଆଜ୍ଞା ତା ରିପ୍ଲାଏ ଦେଲି। ଯଦି ବି କାହାକୁ ଅନ୍ତରଙ୍ଗ ସହିତ ବାଧିଲା, ମୋର ଢ ତ ରହୁଛି। ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।